ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି, ୟୁନିଫର୍ମ କ୍ୟାଡର ନିୟମ କାର୍ଯ୍ୟକାରୀ ଦାବି। ମାନେ ଏଇଟା ଆଦର୍ଶ ବିଦ୍ୟାଳୟର ଗୋଟେ ଲୋୟର ପିଏମ୍ଜିରେ ଆପଣମାନଙ୍କର ଯେଉଁ ଦାବି କ୍ଲିୟର ହେବ। ଏବେ ତ ସବୁଆଡ଼େ ଖାଲି ଦାବି, ଦାବି, ଦାବି ସବୁଆଡ଼େ ଚାଲୁଛି। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘର ଗୋଟେ ଦାବି କ୍ଲିୟର ପାଇଁ ବର୍ତ୍ତମାନ ସେମାନେ ଶାନ୍ତିପୂର୍ଣ୍ଣ ବିଶାଳ ସମାବେଶ ଗଣଧାରଣା ଦେଇଛନ୍ତି। ଆଦର୍ଶ ଶିକ୍ଷକମାନେ ତାଙ୍କର ଯାହା ବି ପୋଷ୍ଟର ଧରିକି ଯେଉଁ ଲେଖା ହେଇଛି "ଆମର ଦାବି ପୂରଣ କର" ଏବଂ ଯାହା ବି ତାଙ୍କର ଦାବି ଅଛି, ଏଥିରେ ଆପଣମାନେ ଜାଣି ନିଅନ୍ତୁ। ଯେଉଁମାନେ ଆଦର୍ଶ ଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ତାଙ୍କ ପାଇଁ ଗୋଟେ ଉପଯୁକ୍ତ। ତ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ସମସ୍ତ କର୍ମଚାରୀଙ୍କ ୟୁନିଫର୍ମ, ମେନ୍ ଟପିକ୍ ହେଉଛି ୟୁନିଫର୍ମ କ୍ୟାଡର ନିୟମ ଲାଗୁ କରିବା ମାନେ ଦାବିରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ରବିବାର ଦିନ, ମାନେ କାଲି, ଆଜି ହେଉଛି ସୋମବାର, ଗତକାଲି ଲୋୟର ପିଏମ୍ଜିରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଯାହାକି ସଂଘ ଦାବି କରିଛି ଯେ ଚାଲୁଥିବା ଗ୍ରେଡେସନ୍ ତାଲିକାରେ ବିଳମ୍ବ କରାଯାଇ, ମାନେ ବିଳମ୍ବ ନ କରି ସେମାନଙ୍କର ଯେଉଁ ସମସ୍ତ ପ୍ରକାର କର୍ମଚାରୀଙ୍କ ପାଇଁ ୟୁନିଫର୍ମ କ୍ୟାଡର ନିୟମ ଲାଗୁ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେହିପରି ଅନ୍ୟ ସରକାରୀ କର୍ମଚାରୀଙ୍କ ପରି ସମାନ ସୁଯୋଗ, ମାନେ ପେନ୍ସନ୍ ଏବଂ ପୁରୁଣା ଦରମା, ଯାହା ବି ମାନେ ଅଧିକ ଦରମା ଏବେ ବଢ଼ିଛି, ସେହି ଅନୁସାରେ ରୁଲ୍ ରେଗୁଲେସନ୍ ଅନୁସାରେ ଦରମା ପ୍ରଦାନ କରିବା ଏବଂ ପେନ୍ସନ୍ ସହିତ ସବୁକିଛି ପ୍ରଦାନ କରିବା ବୋଲି ସେମାନେ ଦାବି ଜଣାଇଛନ୍ତି। ତେବେ ସିବିଏସ୍ଇର ଯେଉଁ ନିୟମ ଅଧ୍ୟାୟ 2ରେ ଆଇପିଏଲ୍ଏନ୍ସନ୍ର ଯେଉଁ ନମ୍ବର 211ରେ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ସିଧାସଳଖ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳନା ହେବା ପାଇଁ ଲିପିବଦ୍ଧ ଅଛି ବୋଲି ଯାହା ଜଣାପଡ଼ିଛି। ତେବେ ଏହି ଦାବି ଦେଖନ୍ତୁ, 5 ଦଫା ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଦର୍ଶ ବିଦ୍ୟାଳୟର ଯେଉଁ ଶିକ୍ଷକ ମହାସଂଘ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଏହି ଦାବି କେଉଁଦିନ ପୂରଣ ହେଉଛି, ସେ କଥା ତ ମୁଁ ଆପଣମାନଙ୍କୁ କହିପାରିବିନି। ଯେତେବେଳେ ସରକାରଙ୍କର ନିଷ୍ପତ୍ତି ଆସିବ, ସେଇଟା ହେଉଛି ଫାଇନାଲ୍ ନିଷ୍ପତ୍ତି। ଆପଣମାନଙ୍କୁ ସେ ନିଷ୍ପତ୍ତି ଯାହା ବି ଆସେ ମୁଁ ଜଣାଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି। ସେହିପରି ଏକାଦଶ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କଳା ବିଭାଗ ଖୋଲିବାକୁ ଦାବି କରିଛି ମହାସଂଘ। କ୍ରୀଡ଼ା ଶିକ୍ଷକ ଏବଂ କମ୍ପ୍ୟୁଟର ଏବଂ ସଙ୍ଗୀତ ଶିକ୍ଷକଙ୍କୁ ଟିଜିଟିର ସମାନ ସ୍ତରରେ ସମାନ ଦରମା ପ୍ରଦାନ କରି ବେତନର ଗ୍ରେଡ୍ ବୃଦ୍ଧି କରିବାକୁ ଦାବି ହୋଇଛି। ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଟିଜିଟି, ଯିଏକି ଆପଣମାନେ ଜାଣିଛନ୍ତି ଟିଜିଟି ଗ୍ରାଜୁଏଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଏ ହେଉଛି ମାନେ ସେଇ ଦାବିଟାକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି ଏବଂ କନିଷ୍ଠ କିରାଣୀ, ମାନେ ଜୁନିୟର କ୍ଲର୍କ ଏବଂ ତାଙ୍କର ଯେଉଁ ଚାକିରି ନିୟମିତ କରିବାକୁ ମହାସଂଘ ମଧ୍ୟ ଦାବି କରିଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ସପ୍ତାହରୁ, ମାନେ ଆଉ ମାତ୍ର 5-6 ଦିନ ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ମହାସଂଘ। ତେବେ ମହାସଂଘର ଯେଉଁ ଗଣଧାରଣାରେ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ସୁରେଶ କୁମାରଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସୁର ରାଉତରାୟଙ୍କ କଥା। ସେମାନେ ଯାହା କୁହନ୍ତି ପୁରା ସଠିକ୍ କଥା ଏବଂ ତାଙ୍କ ଦାବି ସରକାର ଶୁଣିବେ ବୋଲି ଯାହା ବି ସମସ୍ତଙ୍କର ଆଶା ଅଛି। ଏବଂ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ନିହାତି ଭାବରେ କମେଣ୍ଟ କର। ଯଦି ଶିକ୍ଷକମାନେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ ଦାବି ଆସୁଛି ଏବଂ କେଉଁ ଅପଡ଼େଟ୍ କ'ଣ ସବୁ ଆସୁଛି, ସବୁ କିଛି କହିଦେବି। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।